ଆଜି ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଆକ୍ସିଅମ୍-୪ ମିଶନ। ଆଜି ଅନ୍ତରୀକ୍ଷକୁ ଯିବେ ଗ୍ରୁପ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସମେତ ଅନ୍ୟ ୩ ମହାକାଶଚାରୀ। ଆଉ କିଛି ସମୟର ଅପେକ୍ଷା ରହିଲା। ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ମିନିଟରେ ଫ୍ଲୋରିଡା ସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ଆକ୍ସିଅମ୍-୪ ମିଶନ ଲଞ୍ଚ କରାଯିବ। ଫାଲକନ୍ 9 ରକେଟ୍ରେ ଉତ୍କ୍ଷେପଣ ପରେ ନୂଆ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ମିଶନ କ୍ରିଉ କକ୍ଷପଥକୁ ଯାତ୍ରା କରିବେ। ଆସନ୍ତାକାଲି ଭାରତୀୟ ସମୟ ଅପରାହ୍ନ 4ଟା ବେଳେ ଏହା ଆଇଏସ୍ଏସ୍ରେ ଡକିଂ କରିବେ ବୋଲି ନାସା ପକ୍ଷରୁ କୁହାଯାଇଛି। ଏହି ମିଶନକୁ ଲିଡ୍ କରିବେ ଆମେରିକାର ଅଭିଜ୍ଞ ମହାକାଶଚାରୀ ପେଗି ହ୍ୱିଟସନ୍। ଭାରତର ଶୁଭାଂଶୁ ଶୁକ୍ଳା ପାଇଲଟ ଭାବରେ ଦାୟିତ୍ୱ ସମ୍ଭାଳିବେ। ହଙ୍ଗେରୀର ଟିବୋର କାପୁ ଏବଂ ପୋଲାଣ୍ଡର ସ୍ଲାଭୋଜ ୱିସ୍ନିସ୍କି ମିଶନ ବିଶେଷଜ୍ଞ ରହିଛନ୍ତି। ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆକ୍ସିଅମ୍ ମିଶନକୁ 7 ଥର ବନ୍ଦ କରିଥିଲା ନାସା। ଏହି ଘରୋଇ ମିଶନରେ ଭାରତୀୟଙ୍କୁ ମହାକାଶକୁ ପଠାଇବା ପାଇଁ ଭାରତ ପ୍ରାୟ 500 କୋଟି ଟଙ୍କା ଖର୍ଚ୍ଚ କରୁଥିବା ଚର୍ଚ୍ଚା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର। ତେବେ ସଂଗ୍ରାମ, ସାତ ସାତ ଥର ବାତିଲ କରାଯାଇଥିଲା ଯାନ୍ତ୍ରିକ ତ୍ରୁଟି ପାଇଁ, ହୁଏତ ଆଜି ଏହା ସକ୍ସେସ୍ ହୋଇଯିବ। କଣ କହିବେ ସମ୍ପର୍କରେ, କେମିତି ବିଶ୍ଳେଷଣ କରିବେ?
ନିଶ୍ଚିତ ରୂପେ ଦେଖନ୍ତୁ ମନ୍ଦାକିନୀ, ଯୋଉ କୁହାଯାଉଛି ମାନେ 6 ଥର, 6-7 ଥର ଯୋଉ ସ୍ଥଗିତ ରହିଥିଲା ମିଶନ, ତାହା କେବଳ ଯାନ୍ତ୍ରିକ ତ୍ରୁଟି ପାଇଁ ନୁହେଁ। ବିଭିନ୍ନ ସମୟରେ ପାଗ ପ୍ରତିକୂଳ ଥିବା ଯୋଗୁଁ ଏବଂ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯୋଉ ରଷିଆନ ମଡ୍ୟୁଲ ଥିଲା, ତାହା ସେଥିରେ ମଧ୍ୟ ତ୍ରୁଟି ଦେଖାଯାଇଥିଲା। ସେଥିପାଇଁ କେତେବେଳେ ସ୍ପେସ୍ ଏକ୍ସ ପକ୍ଷରୁ, କେତେବେଳେ ନାସା ପକ୍ଷରୁ ଏଇସବୁ ମିଶନକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ସେ ଯାହା ହଉ, ଆଜି ହିଁ ହୁଏତ ଏହି ଐତିହାସିକ ମିଶନର ଆରମ୍ଭ ହୋଇପାରେ। ଏହା ଭାରତ ପାଇଁ ଏଥିପାଇଁ ଐତିହାସିକ ଯେ ଦୀର୍ଘ 4 ଦଶନ୍ଧି ପରେ ରାକେଶ ଶର୍ମାଙ୍କ ପରେ ଆଉ ଜଣେ ଭାରତୀୟ ମହାକାଶକୁ ଯାଉଛନ୍ତି ଏବଂ ପ୍ରଥମ ଭାରତୀୟ ମହାକାଶଚାରୀ ଭାବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯିବେ ଗ୍ରୁପ କ୍ୟାପଟେନ୍ ଶୁଭାଂଶୁ ଶୁକ୍ଳା। ଏବଂ ଆଉ ଅପେକ୍ଷା ରହିଲା ମାତ୍ର ପ୍ରାୟ 3 ଘଣ୍ଟାର ଏବଂ ତାପରେ ହିଁ ଯୋଉ ଫ୍ଲୋରିଡାରୁ ସ୍ପେସ୍ ଏକ୍ସ ର ଯୋଉ ଫାଲକନ 9 ରକେଟ ଲଞ୍ଚ ହେବ ଏବଂ ଡ୍ରାଗନ କ୍ରୁରେ ବସି ଚାରି ଜଣ ମହାକାଶଚାରୀ ପେଗି ହ୍ୱିଟସନ୍, ଶୁଭାଂଶୁ ଶୁକ୍ଳା ଏବଂ ପୋଲାଣ୍ଡ ଏବଂ ହଙ୍ଗେରୀର ମୋଟ ଚାରି ଜଣ ମହାକାଶଚାରୀ ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ। ଏବଂ ପ୍ରାୟ 28 ଘଣ୍ଟାର ଯାତ୍ରା ରହିଛି। ପୃଥିବୀ ପୃଷ୍ଠରୁ ଛାଡିବାର 28 ଘଣ୍ଟା ପରେ, ଅର୍ଥାତ୍ ଆସନ୍ତାକାଲି 4ଟାରୁ 4:30, ଅପରାହ୍ନ 4ଟାରୁ 4:30 ଭାରତୀୟ ସମୟ ଅନୁସାରେ ସେମାନେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଡକିଂ କରିବେ। ଏବଂ ଏ ଯୋଉ ଯାତ୍ରାର ପୁରା ଯୋଉ ଦାୟିତ୍ୱ ସମ୍ଭାଳିବେ, ଯଦିଓ କମାଣ୍ଡର ଅଛନ୍ତି ଅଭିଜ୍ଞ ମହାକାଶଚାରୀ ପେଗି ହ୍ୱିଟସନ୍, କିନ୍ତୁ ମିଶନ ପାଇଲଟ ଯେହେତୁ ଶୁଭାଂଶୁ ଶୁକ୍ଳା ଅଛନ୍ତି, ଭାରତୀୟ ବାୟୁସେନାର ଜଣେ ଅଭିଜ୍ଞ ମାନେ ବାୟୁସେନା ଅଧିକାରୀ, ଯାହାଙ୍କର 2000 ଘଣ୍ଟାରୁ ଅଧିକ ସମୟର ଫାଇଟର ଜେଟ୍ ଉଡାଣର ଅଭିଜ୍ଞତା ରହିଛି ଏବଂ ସେ ଦୀର୍ଘ ସମୟ ଧରି ଉଭୟ ନାସାରେ ଏବଂ ୟୁରୋପରେ, ସେ ସରି ରୁଷରେ ଟ୍ରେନିଂ ନେଇଛନ୍ତି କିଭଳି ଭାବେ ମହାକାଶକୁ ଯାତ୍ରା କରାଯାଏ। ଏବଂ ଯୋଉ
ନିହାତି ଭାବରେ ଅନେକ ଅଭିଜ୍ଞତା ସହିତ ସେ ଏହି ମିଶନରେ ସାମିଲ ହୋଇଛନ୍ତି ସଂଗ୍ରାମ। ତେବେ ସଂଗ୍ରାମ, ଯେହେତୁ ସେଠାରେ ସେମାନେ 14 ଦିନ ରହିବେ, ତ 14 ଦିନ ଭିତରେ ଯାହା ଏ ମିଶନର ଆଭିମୁଖ୍ୟ ରହିଛି, ସେ ଆଭିମୁଖ୍ୟ ସମ୍ପର୍କରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ସଂଗ୍ରାମ।
ସେମାନେ କୁହାଯାଉଛି ଯେ 10ରୁ 14 ଦିନ, ଯଦିଓ ପ୍ରକୃତରେ 14 ଦିନ ବୋଲି ସ୍ପଷ୍ଟ କରାଯାଇନି, କୁହାଯାଉଛି 10ରୁ 14 ଦିନ ପର୍ଯ୍ୟନ୍ତ ସେମାନେ ରହିବେ ଏବଂ ସେ 14 ଦିନ ଭିତରେ ପ୍ରାୟ 60 ପ୍ରକାରର ପରୀକ୍ଷା ନିରୀକ୍ଷା କରିବେ। ଏବଂ 60 ପ୍ରକାରର ଯୋଉ ବିଭିନ୍ନ ପ୍ରକାର ପରୀକ୍ଷା ରହିଛି, ତା ଭିତରୁ ସାତଟି ପରୀକ୍ଷା ଭାରତ ତରଫରୁ ଦିଆଯାଇଛି। ତା ଭିତରେ କିଭଳି ଭାବରେ ସେଠାରେ ମାନେ ଯୋଉ କୁହାଯାଉଛି ଯେ ୱାଟର ବିୟର ବୋଲି କୁହାଯାଏ ଟାର୍ଡିଗ୍ରେଡ, ଅର୍ଥାତ୍ ଗୋଟେ ପ୍ରକାର ଜୀବାଣୁ, ସିଏ କିଭଳି ଭାବରେ ମାନେ ଯୋଉ ଟାର୍ଡିଗ୍ରେଡ କୁହାଯାଉଛି ତାକୁ ଏତେ ସହଜରେ ମାରିବା ସମ୍ଭବ ହୋଇନଥାଏ ଏବଂ ସିଏ ଏତେ ଶୀଘ୍ର ମରିନଥାଏ।
ନିହାତି ଭାବରେ ଯେମିତି ସଂଗ୍ରାମ ଆପଣ କହୁଛନ୍ତି, ପାଖାପାଖି 10ରୁ 14 ଦିନ ସେମାନେ ସେଠାରେ ରହିବେ ଏବଂ ଏହାରି ଭିତରେ ଅନେକ ପରୀକ୍ଷା ନିରୀକ୍ଷା ମଧ୍ୟ କରିବେ ଏବଂ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା ଯେ କିଭଳି ଭାବରେ ଏ ମିଶନ ସକ୍ସେସ୍ ହଉ ବୋଲି। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଦାସ ମହାପାତ୍ର, ମୋ ସହଯୋଗୀ, ଅଧିକ ଆଲୋଚନା କରିବା ପାଇଁ। ଆମ ସହିତ ରହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବହୁ ପ୍ରତୀକ୍ଷା ପରେ ହୁଏତ ଆଜି ଏହି ମିଶନ ସକ୍ସେସ୍ ହେବା ପାଇଁ ଯାଉଛି। ଯାହା ସମୟ ରହିଛି, ନିର୍ଦ୍ଧାରିତ ସମୟରେ ଏହା ମଧ୍ୟ ଲଞ୍ଚ କରାଯିବ। ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯାହା ଏ ମିଶନର ଆଭିମୁଖ୍ୟ ରହିଛି, ଏ ଆଭିମୁଖ୍ୟକୁ ନେଇ ଆପଣ କେମିତି ବର୍ଣ୍ଣନା କରିବା ପାଇଁ ଚାହିଁବେ ବା ବିଶ୍ଳେଷଣ କରିବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇଟା ପ୍ରଥମ କଥା ହେଲା ଆମ ଭାରତ ପାଇଁ ଗୋଟେ ବହୁତ ବଡ ଖୁସିର ଖବର ହବାକୁ ଯାଉଛି ଯେ ଦ୍ୱିତୀୟ ବ୍ୟକ୍ତି ଭାବରେ ଶୁଭାଂଶୁ ଶୁକ୍ଳା ମହାକାଶକୁ ଯିବେ ଏବଂ ସେ ପ୍ରଥମ ଭାରତୀୟ ଭାବରେ ଯିବେ
ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ। ଆଜ୍ଞା।
ଆଉ ସେଥିପାଇଁକା ଆମର ଭାରତର ଏଇଟା ବହୁତ ଗୋଟିଏ ଆବଶ୍ୟକତା ରହିଛି, ଯେତେବେଳେ କି ଆମେ ଗଗନୟାନ ମହାକାଶଯାନ ପଠେଇବା ନିକଟରେ ମହାକାଶକୁ, ସେଥିପାଇଁକା ଆମର ଅଭିଜ୍ଞତା ନିହାତି ଆବଶ୍ୟକ। ତେଣୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଶୁଭାଂଶୁ ଶୁକ୍ଳା ଖାଲି ତ ଜଣେ ବୈମାନିକ ହିସାବରେ ଯାଉନାହାନ୍ତି, ସେ ଗ୍ରୁପ କ୍ୟାପଟେନ ହେଇ ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା। ଆଉ ଆମର ଆବଶ୍ୟକତା ସେଟା ରହିଛି, ଯାହାକୁ କି ସେ ନିଶ୍ଚୟ ପୂରଣ କରିବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ଯେହେତୁ ସେମାନେ ସେଠାରେ ପାଖାପାଖି 10ରୁ 14 ଦିନ ରହିବେ, ଯେମିତି ମୋ ସହଯୋଗୀ ସଂଗ୍ରାମ ଦାସ ମହାପାତ୍ର ମଧ୍ୟ କହୁଥିଲେ, ଏବଂ ସେ ସମୟରେ ମଧ୍ୟ ଅନେକ ପରୀକ୍ଷା ନିରୀକ୍ଷା କରିବେ, ତ ସେ ସମୟ କେମିତି ବିତିବ, କିଭଳି ଭାବରେ ସେମାନେ ସେଠି ରହିବେ?
ଦେଖନ୍ତୁ, ଏବେ ଯାହା ରଖାଯାଇଛି 14 ଦିନ ସେମାନେ ରହିବେ ସେଠି। ଆଉ 14 ଦିନ ଭିତରେ ଆମର ଭାରତ ତରଫରୁ ପାଖାପାଖି 15ଟି ପରୀକ୍ଷଣ କରାଯିବ। ବିଭିନ୍ନ ପ୍ରକାର ପରୀକ୍ଷଣ ରହିଛି ସବୁ, ପଦାର୍ଥ ବିଜ୍ଞାନ ରହିଛି, ଜୈବିକ ବିଜ୍ଞାନ ରହିଛି, ଟେକ୍ନୋଲୋଜି ଡେମନଷ୍ଟ୍ରେସନ କିଛି ରହିଛି। ତ ସେଇ ପରୀକ୍ଷଣ ଗୁଡିକ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଗାମୀ ଦିନ ଗୁଡିକରେ ଆମେ ଭବିଷ୍ୟତରେ ଯେତେବେଳେ ଯୋଉ କାର୍ଯ୍ୟକ୍ରମ କରିବା, ସେଇ ସମୟ ପାଇଁକା ଏଗୁଡିକ ବହୁତ ଆମ ପାଇଁକା ସହାୟକ ହେବ। ଆଉ ସମ୍ପୂର୍ଣ୍ଣ ରୂପେ ଯୋଉ 60ଟି ପରୀକ୍ଷଣ ବିଭିନ୍ନ ପ୍ରକାର ରହିଛି, ସେଗୁଡିକର ନେତୃତ୍ୱ ମଧ୍ୟ ଆମର ଶୁଭାଂଶୁ ଶୁକ୍ଳା ନେବେ। ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ସବୁ ପରୀକ୍ଷା ନିରୀକ୍ଷା ରହିଛି। ତେଣୁ ଆମେ ଆଶା କରିବା ସେମାନେ ସଫଳତାର ସହିତ ଯିବେ ଏବଂ ସଫଳତାର ସହିତ କାର୍ଯ୍ୟ ସମ୍ପାଦନ କରି ଫେରିଆସିବେ ବୋଲି।
ଆଜ୍ଞା, ଆଉ ପୂର୍ବରୁ ଯେମିତି ଆମେ ଦେଖୁଥିଲେ ଯେ ଶୁଭାଂଶୁ ଶୁକ୍ଳା ଯେମିତି ପୂର୍ବରୁ ଯେତେବେଳେ ଲଞ୍ଚ ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ବାତିଲ କରାଯାଇଥିଲା। ସେ ସାଙ୍ଗରେ ହାଲୁଆ ନେଇକି ଯିବା କଥା କହୁଥିଲେ, ସାଙ୍ଗରେ ଯୋଉ ଯୋଉ ସାମଗ୍ରୀ ନେବା କଥା କହୁଥିଲେ, ହୁଏତ ସେ ସମୟରେ ତାହା ବାତିଲ ହୋଇଯାଇଥିଲା। ତ ବର୍ତ୍ତମାନ ସେମିତି ଆପଣ ଦେଖୁଛନ୍ତି କି କଣ ଖାଇବା ସେମାନେ ନେଇକି ଯାଇଥିବେ, କେମିତି ସେଠାରେ ସେମାନେ ରହିବେ, ଏଇ 14 ଦିନ କେତେ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ବା ସେଠାରେ ରହିବା ପାଇଁ, ଟିକେ ବିଶ୍ଳେଷଣ ଆପଣ କରିବେ କି ବାବଦରେ?
ଦେଖନ୍ତୁ, ତାଙ୍କର ରହିବା ଖାଇବାର ସମସ୍ତ ଦାୟିତ୍ୱ ଗୋଟେ ଟିମ୍ ନେଇଥାନ୍ତି, ଗୋଟେ ବୈଜ୍ଞାନିକ ଟିମ୍ ବା ଗୋଟେ ଡକ୍ଟର ଟିମ୍ ରହିଥାନ୍ତି। କାରଣ ମହାକାଶରେ ଆମେ ସାଧାରଣ ଖାଦ୍ୟ ଖାଇନଥାଏ, କିଛି ରେଷ୍ଟ୍ରିକ୍ଟେଡ ଖାଦ୍ୟ ଖାଇଥାନ୍ତି, କିନ୍ତୁ କିଛି ପରିମାଣର ସାଧାରଣ ଖାଦ୍ୟ ମଧ୍ୟ ନେଇଥାନ୍ତି। ତେଣୁ ଏସବୁ ଗୁଡିକ ସମ୍ପୂର୍ଣ୍ଣ ରୂପେ କରିଥାନ୍ତି, କଣ ଖାଇବେ, କେତେ ପରିମାଣରେ ଖାଇବେ ଏବଂ
ଆଜ୍ଞା, ନିହାତି ଭାବରେ।
ତେଣୁ ସେମାନେ ସେ କରିବେ ଏବଂ ତାକୁ ସାଙ୍ଗେ ମଧ୍ୟ ତାଙ୍କୁ
ନିହାତି ଆମକୁ ମଧ୍ୟ ସେହି ସମୟକୁ ଅପେକ୍ଷା ଯେତେବେଳେ ଏହା ଲଞ୍ଚ କରିବ, ଏବଂ ଆମେ ମଧ୍ୟ ବହୁତ ଆଶାବାଦୀ ଯେ କିଭଳି ଭାବରେ ଏହି ମିଶନ ସକ୍ସେସ୍ ହଉ। ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ପଟ୍ଟନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।